ଦୁର୍ନୀତିର ଗନ୍ତାଘର ପାଲଟିଛି ଭଦ୍ରକ ଲେବର ଅଫିସ। ଭଦ୍ରକ ଜିଲ୍ଲା ଲେବର ଅଫିସରେ ଦିନକୁ ଦିନ ବଢି ଚାଲିଛି ଦୁର୍ନୀତି। ବହୁ ଗରିବ ଖଟିଖିଆ ଲୋକେ ନିଜର ଗୋଟିଏ ଲେବର କାର୍ଡ ହେଉ କିମ୍ବା ମ୍ୟାରେଜ କାର୍ଡ ପାଇଁ 10 10 ଥର ଜିଲ୍ଲା ଶ୍ରମ ଅଧିକାରୀଙ୍କ ଅଫିସକୁ ଆସୁଛନ୍ତି, କିନ୍ତୁ ବିଫଳ ହୋଇ ଫେରି ଯାଉଛନ୍ତି। ସେଇଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ଅଚକ ପଞ୍ଚାୟତରେ। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତର ପ୍ରତାପ ନାୟକ 2019 ମସିହାରୁ ନିଜ ଝିଅ ବିବାହଘର ପରେ ଲେବର କାର୍ଡରେ ପଇସା ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ଆଜିକୁ 3 ବର୍ଷ ହୋଇଯିବ, ସେ ପାଇପାରୁନଥିଲେ। ପ୍ରତାପ ନାୟକ ବାରମ୍ବାର ଅଫିସ ଦୌଡୁଥିଲେ ମଧ୍ୟ କୌଣସି ଅଫିସର ଶୁଣି ନଥିଲେ। ପରେ 2022 ମସିହାରେ ତାହା ପଠାଇଛନ୍ତି, ହେଲେ ପ୍ରତାପ ନାୟକ ଆକାଉଣ୍ଟକୁ ନ ଯାଇ ଅନ୍ୟ ଜଣେ ଆକାଉଣ୍ଟକୁ ଯାଇଥିବା ସୂଚନା ମିଳିଛି। ଏଠି ବଡ଼ ପ୍ରଶ୍ନ ଉଠୁଛି କି ଅଫିସର କଣ ମଦ୍ୟପାନ କରି ଅଫିସରେ କାର୍ଯ୍ୟ କରୁଛନ୍ତି କି? ଏଠି ହିତାଧିକାରୀ ପଇସା ନ ପାଇ ଅନ୍ୟ ଜଣେ ପାଉଛି, ଏହା କିପରି ସମ୍ଭବ ହୋଇପାରୁଛି? ଅନ୍ୟ ଜଣ ଆକାଉଣ୍ଟକୁ ପଇସା ଯାଇଥିବା କଥା ଶୁଣି ଆପ୍ଲାଏ କରିଥିବା ହିତାଧିକାରୀ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି।
ଆମର କ'ଣ ଆକାଉଣ୍ଟ ନମ୍ବର ଭୁଲ ଯଦି ଟାଇପୋଗ୍ରାଫିକାଲ ଏରର ରହେ, ସେଟା ଫେର ଆମ ଆକାଉଣ୍ଟକୁ ବ୍ୟାକ୍ କରିଯାଏ। କିନ୍ତୁ ସେ ପ୍ରତାପ ଯିଏ କହୁଛନ୍ତି, ତାଙ୍କ କେସ୍ରେ ସେଟା ପଳେଇ ଯାଇଛି, ଆଉ ଗୋଟେ ଲୋକର ଆକାଉଣ୍ଟକୁ ଅଲରେଡ଼ି ପଳେଇ ଯାଇଛି। ଯେଉଁ ଲୋକର ଆକାଉଣ୍ଟକୁ ଯାଇଛି, ସେ ଲୋକ ହେଉଛି ଗୋଟେ ଏକ୍ସପାୟାର୍ଡ ଲୋକ। ତେଣୁ ସେ ପଇସାଟା ନିଶ୍ଚିତ ଭାବରେ ଆମେ ବ୍ୟାଙ୍କ ସହିତ ଅଲରେଡ଼ି କଥା ହେଇକି ବ୍ୟାଙ୍କକୁ ବି ମୁଁ ଚିଠି କରିଛି, ଶୁଣନ୍ତୁ।
ପ୍ରତାପ କୁମାର ନାୟକ। ସେ ମୋର ଗୋଟେ ମ୍ୟାରେଜ୍ ପଇସା ପଠେଇ ଦେଇଦେବେ, ସେ ବାର ବାର କହୁଛନ୍ତି ଯେ ଚାଲିଯାଇଛି। ଆଜି ସେପ୍ଟେମ୍ବର 13 ତାରିଖରୁ ମୁଁ ଦୌଡ଼ୁଛି, ପ୍ରାୟ 100 ବର୍ଷ 100 ଥର କି ପର ହେବ। ଏବେ ସେପ୍ଟେମ୍ବର 21ରେ ପଠେଇଛନ୍ତି କହୁଛନ୍ତି। ମୁଁ 19ରୁ ଫାଇଲ୍ ଦାଖଲ କଲିଣି। ମ୍ୟାରେଜ୍ ବାହାଘର, ସେ ମାନେ ଆକାଉଣ୍ଟ ନମ୍ବର ଭୁଲ କରିକି ପଠେଇ ଦେଇଛନ୍ତି। ଆଉ ମୁଁ ଆସିଲା ବେଳକୁ ସିଏ କହୁଛନ୍ତି ତଳକୁ ଯାଅ, ତଳ ବାଲା କହୁଛନ୍ତି ଯେ ଆମର କାମ ସରିଗଲା, ସେ ବେଞ୍ଚକୁ ଯାଅ, ସେ ବେଞ୍ଚର କାମ ସରିଗଲା, ସେ ଯାଅ। ଆଜି ଯେଉଁ ଲାଷ୍ଟ ଡେଟ୍ ଦେଇଥିଲେ ଯେ ସିଏ କହିଲା ମୋ କାମ ମୁଁ ସାରି ଦେଇଛି, ଏବେ ପଇସା କ'ଣ ହେବ ନା ସେ ବ୍ୟାଙ୍କ ବାଲା ଯେବେ ପଠେଇବେ ନେବେ, ଧୈର୍ଯ୍ୟ ଧର। ଅଫିସର ମୁଁ ଆଉ କାହା ନାଁ କ'ଣ ଜାଣିବି? ଯେତିକି ତାଙ୍କର ବେଞ୍ଚ ବାଇ ବେଞ୍ଚ ପଠା ହେଉଛି, ମୁଁ ତଳ ଉପର ତଳ ଉପର ହେଉଛି।
ମୁଁ ସମର ବଳ, AICCTUର ଜିଲ୍ଲା ସଭାପତି। ଆଜ୍ଞା, ଇଏ ଏଙ୍କ ନାଁ ହେଲା ପ୍ରତାପ ନାୟକ। ଇଏ ଏକୁଟିଆ ନୁହନ୍ତି। ଇଏ 2019 ମସିହାରୁ ଗୋଟେ ମ୍ୟାରେଜ୍ ଫାଇଲ୍ ଦେଇଥିଲେ, ଆଜିକୁ 22 ମସିହା ହେଲାଣି। ଆଜି ମୋ ୟୁନିୟନର ଶହ ଶହ ଫାଇଲ୍ ଆଜି ଏ ଅଫିସରେ ହଜିଛି ଯେ 22 ମସିହାର ମସିହା 22 ମସିହା ହେଲାଣି, ଆଜି ପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ଗୋଟେ ଡେଥ୍ ଲୋକର ଆକାଉଣ୍ଟକୁ ଏମାନେ ଜାଣି ଶୁଣିକି ପଠେଇଛନ୍ତି। ଏ ଲୋକକୁ ହଜାର ଥର ଅଫିସକି ଦୌଡ଼ୁଛନ୍ତି। DLO କହୁଛନ୍ତି RLI ପାଖକୁ ଯା, RLI କହୁଛନ୍ତି WC ପାଖକୁ ଯା, WC କହୁଛନ୍ତି ଆମେ କାମ ସାରିଦେଇଛୁ। ବ୍ୟାଙ୍କ ଯେତେବେଳେ ମ୍ୟାନେଜର ପାଖକୁ କିଏ ଗଲେ, ବ୍ୟାଙ୍କ ମ୍ୟାନେଜର କହିଲେ ଇଏ ସାମାନ୍ୟ କଥା, ଆମକୁ ଗୋଟେ ଲେଟର କରିବେ, ସାଙ୍ଗେ ସାଙ୍ଗେ ଆମେ ତୁମ ଆକାଉଣ୍ଟକୁ ପଇସା ଇଏ କରିଦେବୁ। ଏଠି ଏ ଲେବର ଅଫିସ ଆପଣମାନେ ଜାଣିଥିବେ, ଇଏ ଗୋଟେ ଦୁର୍ନୀତିର ଗନ୍ତାଘର। ଏଠି DLO କୌଣସି ଅଧିକାର ତାଙ୍କର ନାହିଁ। ଏଠି DLO ହେବା ପାଇଁ ତାଙ୍କର ଯୋଗ୍ୟତା ନାହିଁ। ଏଠି ଦଲାଲ ମାନଙ୍କର ଏଠି ରାଜ ଚାଲିଛି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।